ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୁଧ ମହାଗ୍ରହଙ୍କର ସଞ୍ଚାର ବା ଚଳନ ବିଷୟରେ। ବୁଧ ମହାଗ୍ରହ ସଞ୍ଚାର କରିବେ 29 ଅକ୍ଟୋବର 2024 ମଙ୍ଗଳବାର ଦିନ ରାତ୍ର 10ଟା 44 ମିନିଟ୍ ସମୟରେ ବିଛା ରାଶିକି ରହିବେ 26 ନଭେମ୍ବର 2024 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ବୁଧ ମହାଗ୍ରହ ଯେତେବେଳେ ବିଛା ରାଶିକି ସଞ୍ଚାର କରୁଛନ୍ତି, ଏହି ଯୋଗଟି ଆପଣଙ୍କ ପାଇଁ ଅତ୍ୟନ୍ତ ଦୁର୍ଲଭ ଯୋଗ ଅଟେ। ବୁଧ ହେଉଛନ୍ତି ରାଜକୁମାର ଗ୍ରହ, ସୁନ୍ଦର ଗ୍ରହ ହେଉଛନ୍ତି ବୁଧ। ମଙ୍ଗଳ ବା ଗୃହ ନିର୍ମାଣ, ଯଜ୍ଞ କର୍ମ, ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ବୁଧଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଅନେକ ଥାଏ। ଯେତେବେଳେ ଆପଣଙ୍କର କୁଣ୍ଡଳୀ ଚକ୍ରଟି ରହିଛନ୍ତି, ସେତେବେଳେ ବୁଧ ଯଦି ଶୁଭ ଦୃଷ୍ଟିରେ ଥାଆନ୍ତି ବା ଅଶୁଭ ଦୃଷ୍ଟିରେ ଥାଆନ୍ତି, ଗୋଚର ଅନୁସାରେ ମଧ୍ୟ ଶୁଭ ଅଶୁଭ ଦୃଷ୍ଟି ଆପଣଙ୍କୁ ପ୍ରାପ୍ତି ହେଇଥାଏ। ବିଶେଷ କରି ବୁଧ ଯଦି ଜାତକ ଚକ୍ରରେ ଶୁଭ ଦୃଷ୍ଟିରେ ଥାଆନ୍ତି, ଗୋଚରରେ ଯଦି ଶୁଭ ଦୃଷ୍ଟିରେ ଥିବେ, ନିଶ୍ଚିନ୍ତ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ତ ନିଶ୍ଚିନ୍ତ ରୂପରେ ବୁଧଙ୍କର ଚଳନ ବିଷୟରେ ଆପଣ ଜାଣନ୍ତୁ। ଯଦି କିଛି ଆପଣଙ୍କର ସମସ୍ୟା ଥିବ, ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ବିଛା ରାଶିକି ସଞ୍ଚାର କରୁଛନ୍ତି ବୁଧ ମହାଗ୍ରହ। ଏଥିରେ ଗୋଟେ ବନ୍ଧୁତ୍ୱ ପୂଜ୍ୟ ଯୋଗ ଆସୁଛି। ବନ୍ଧୁତ୍ୱ ଯୋଗ ବା ବୁଧ ଯେତେବେଳେ ବିଛା ରାଶିକି ସଞ୍ଚାର କରୁଛନ୍ତି, ନିଶ୍ଚିନ୍ତ ରୂପରେ ବୁଧଙ୍କର ଏବଂ ଶୁକ୍ରଙ୍କର ସଂଯୋଗ ଘଟୁଛି। ଆକୁ ବନ୍ଧୁତ୍ୱ ଯୋଗ କୁହାଯାଏ। ବିଶେଷ କରିକିରି ଦ୍ୱାଦଶ ରାଶି ଯେଉଁ ଅଛନ୍ତି, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶିର କ'ଣ ପ୍ରଭାବ ପଡ଼ିବ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମତଃ ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶି, ମେଷ ଲଗ୍ନ। ଏ ମେଷ ରାଶି ମେଷ ଲଗ୍ନରେ ଅଷ୍ଟମ ସ୍ଥାନକୁ ବୁଧଙ୍କର ସଞ୍ଚାର ବିଶେଷ କରି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ବୁଧ ମହାଗ୍ରହ ଅର୍ଥର ଉନ୍ନତି ରହିବ, ପାରିବାରିକ ସ୍ଥିତିରେ ସୁଧାର ଆସିବ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଟି ଆଗେଇବ, ମାନସିକ ସ୍ଥିତି ମଧ୍ୟ ଭଲ ରହିବ। କର୍ମକ୍ଷେତ୍ର ଓ ଆର୍ଥିକ, ପାରିବାରିକ, ରାଜନୀତି ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ରହିବ। ପ୍ରେମ ବ୍ୟାପାରରେ ସମ୍ପର୍କ ଭଲ ରହିବ। ଆପଣ କର୍ମଜୀବୀ ମହିଳାମାନେ ମଧ୍ୟ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶିଚକ୍ର ବୃଷ ରାଶି, ବୃଷ ଲଗ୍ନ। ସପ୍ତମ ସ୍ଥାନକୁ ବୁଧଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିବେ। ମାନସିକ ଚିନ୍ତା ବୃଦ୍ଧି ଘଟିବ। କୌଣସି କାର୍ଯ୍ୟ କରି ଆପଣ ହତାଶ ହେବେ ବା ବୃଥା ବ୍ୟୟ ହେବ। କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସମାନ ସମସ୍ୟା ରହିଛି। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି, ମିଥୁନ ଲଗ୍ନ। ଯେହେତୁ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ, ବିଶେଷ କରି ଷଷ୍ଠ ସ୍ଥାନକୁ ବୁଧଙ୍କର ସଞ୍ଚାର ମିଥୁନ ରାଶି କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରଦାନ କରିବେ। ମାନସିକ ସ୍ଥିତି, ଆର୍ଥିକ, କର୍ମକ୍ଷେତ୍ର, ପାରିବାରିକରେ ଉନ୍ନତି ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ସମ୍ମାନ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ଖୁସି ବ୍ୟକ୍ତ ହେବେ। ପ୍ରେମ ସମ୍ପର୍କରେ ମଧ୍ୟ ଭଲ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶିଚକ୍ର ଆପଣଙ୍କର କର୍କଟ ରାଶି, କର୍କଟ ଲଗ୍ନ। ପଞ୍ଚମ ସ୍ଥାନକୁ ବୁଧଙ୍କର ସଞ୍ଚାର ଆପଣଙ୍କ ପାଇଁ ବିଦ୍ୟା, ବୁଦ୍ଧି, ଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେବ ବା ସନ୍ତାନମାନଙ୍କୁ ଚିନ୍ତା କରିପାରନ୍ତି। ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ଦେଖାଦେବ। ଅଧିକ ଖର୍ଚ୍ଚାନ୍ତର ଶିକାର ହୋଇପାରନ୍ତି। ପରବର୍ତ୍ତୀ କିଛି କାର୍ଯ୍ୟ ମଧ୍ୟ କରିବେ, କାର୍ଯ୍ୟରେ ଆପଣ ଅସନ୍ତୁଷ୍ଟ ରହିବେ। ପରବର୍ତ୍ତୀ ରାଶିଚକ୍ର ପଞ୍ଚମ ରାଶି ସିଂହ ରାଶି, ସିଂହ ଲଗ୍ନ। ଚତୁର୍ଥ ସ୍ଥାନକୁ ବୁଧଙ୍କର ସଞ୍ଚାର ବିଶେଷ କରି ଆପଣଙ୍କ ପାଇଁ ବନ୍ଧୁ ମାନସିକ ସ୍ଥିତିରେ ବହୁତ ସମସ୍ୟା ସୃଷ୍ଟି ହେବ। ଅନେକ ଭାବିଥିବା କାର୍ଯ୍ୟଟି ଦୂରେଇବ। ପତି ପତ୍ନୀ ଭିତରେ ସମ୍ପର୍କ ଭଲ ରହିବ ନାହିଁ। ବିଶେଷ କରି ପ୍ରେମ ସମ୍ପର୍କ ମଧ୍ୟ ଛୋଟ ମୋଟ କଥାକୁ ନେଇକରି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ରାଜନୀତି, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ମଧ୍ୟ ସମସ୍ୟା ରହିବ। ପରବର୍ତ୍ତୀ ରାଶିଚକ୍ର ଆପଣଙ୍କର ପଞ୍ଚମ ରାଶିଚକ୍ର ହେଉଛନ୍ତି ସିଂହ ରାଶି, ସିଂହ ଲଗ୍ନ। ଚତୁର୍ଥ ସ୍ଥାନକୁ ଯେହେତୁ ଆପଣଙ୍କର ବୁଧ ସଞ୍ଚାର ହେଉଛନ୍ତି, ବିଶେଷ କରି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ମାନସିକ ସ୍ଥିତି ଭଲ ରହିବ ନାହିଁ, ବିଶେଷ କରି ବ୍ୟୟ ମାତ୍ରା ବଢ଼ିବ। କର୍ମ ଦ୍ୱନ୍ଦ୍ୱ ବା ପାରିବାରିକ ମାନସିକ କ୍ଷେତ୍ର ବା ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ପହଞ୍ଚିବ। କିଛି ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେଥିରେ ବହୁତ ବାଧା ସୃଷ୍ଟି ହେଉଛି। ପରବର୍ତ୍ତୀ ରାଶିଚକ୍ର ହେଉଛନ୍ତି ଷଷ୍ଠ ରାଶି କନ୍ୟା ରାଶି, କନ୍ୟା ଲଗ୍ନ। ତୃତୀୟ ସ୍ଥାନକୁ ବୁଧଙ୍କର ସଞ୍ଚାର, ବିଶେଷ କରିକିରି ଯେହେତୁ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ, କିନ୍ତୁ ବୁଧ ଶୁଭଫଳ ପ୍ରଦାନ କରିବେ ନାହିଁ। ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ, ବ୍ୟୟ ମାତ୍ରା ବଢ଼ିବ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ବହୁତ ବିଳମ୍ବ ଘଟୁଛି। ପାରିବାରିକ ମାନସିକ ସ୍ଥିତି ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି। କୌଣସି ପ୍ରକାର କ୍ଷେତ୍ରରେ ଯଦି ଆପଣ ଆଗଉଛନ୍ତି, ସମସ୍ତ ପ୍ରକାର ସମସ୍ୟା ଆପଣଙ୍କ ପାଇଁ ରହୁଛି। ପରବର୍ତ୍ତୀ ରାଶିଚକ୍ର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି, ତୁଳା ଲଗ୍ନ। ଦ୍ୱିତୀୟ ସ୍ଥାନକୁ ଶୁକ୍ରଙ୍କର ବୁଧଙ୍କର ସଞ୍ଚାର, ଯେହେତୁ ତୁଳା ରାଶି ଶୁକ୍ରଙ୍କର ଅଧିପତି ଗ୍ରହ ହେଉଛନ୍ତି ତୁଳା ରାଶିର ଶୁକ୍ର, ତେଣୁ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ବୁଧ ସଞ୍ଚାର କରୁଛନ୍ତି, ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କ ବନ୍ଧୁ ପୂଜ୍ୟ ଯୋଗ ରହିଛି, ବନ୍ଧୁ ପ୍ରାପ୍ତି ରହିଛି, ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ। କୌଣସି କାର୍ଯ୍ୟ ଯଦି କରୁଛନ୍ତି, ସେ କାର୍ଯ୍ୟଟି ଆଗଭର ହେଇକି କରିବେ, ସକ୍ସେସ୍ ମଧ୍ୟ ହେବେ। ବିଶେଷ କରି ଆର୍ଥିକ, ମାନସିକ ବା ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା ଯାହା ଥିଲା ଦୂର ହେବ। ଭଲ ଆଗକୁ ଭଲ ବାର୍ତ୍ତା ପାଇବେ। ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବାରେ ଆପଣ ସିଦ୍ଧ ଯୋଗଟିଏ ପାଇବେ। ପରବର୍ତ୍ତୀ ରାଶିଚକ୍ର ଅଷ୍ଟମ ରାଶି ବିଛା ରାଶି, ବିଛା ଲଗ୍ନ। ଯେହେତୁ ବିଛା ରାଶି ବିଛା ଲଗ୍ନକୁ ଜନ୍ମ ଏକମ ସ୍ଥାନକୁ ଆସୁଛନ୍ତି, ବିଛା ରାଶିକି ହିଁ ଚଳୁଛନ୍ତି ଆପଣଙ୍କର ବୁଧ ମହାଗ୍ରହ, ବିଶେଷ କରି ଆପଣଙ୍କ ଉପରେ ଅନେକ ପ୍ରଭାବ ପଡ଼ିବ। ଚିନ୍ତା ବଢ଼ିବ, କୌଣସି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ବା ଆପଣଙ୍କର ନିଜର କର୍ତ୍ତବ୍ୟ ଯାହା କରିବା କଥା ଠିକ ଭାବରେ କରିପାରିବେ ନାହିଁ। ମାନସିକ ଚିନ୍ତା ବୃଦ୍ଧି ଘଟିବ। ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର ମଧ୍ୟ ସମସ୍ୟା ରହିବ। ପରବର୍ତ୍ତୀ ରାଶିଚକ୍ର ଆପଣଙ୍କର ନବମ ରାଶି ଧନୁ ରାଶି, ଧନୁ ଲଗ୍ନ। ଦ୍ୱାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ଅର୍ଥ ନେଣଦେଣ ନେଇକି ସମସ୍ୟା ସୁଧୁରିବ, ସମ୍ମାନ ପାଇବେ, ପାରିବାରିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କ ଭିତରେ ଭଲ ରହିବ। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, କାର୍ଯ୍ୟଟି ଆଗେଇବ। କର୍ମକ୍ଷେତ୍ର, ଆର୍ଥିକ, ରାଜନୀତି ବା ପାରିବାରିକ ବନ୍ଧୁତ୍ୱ ନେଇକରି ଆପଣ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶିଚକ୍ର ଦଶମ ରାଶି ମକର ରାଶି, ମକର ଲଗ୍ନ। ଏକାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର ବିଶେଷ କରି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, ଅର୍ଥ ନେଣଦେଣ ନେଇକି ସମସ୍ୟା ଯାହା ଥିଲା ଦୂର ହେବ, ପତି ପତ୍ନୀ ଭିତରେ କଳହତା ଦୂର ହେବ, ପ୍ରେମ ସମ୍ପର୍କରେ ମଧ୍ୟ ଭଲ ବାର୍ତ୍ତା ପାଇବେ। ବିଶେଷ କରିକିରି ଆପଣଙ୍କର ଦୂରାନ୍ତର ଯାତ୍ରା, ମାଙ୍ଗଳିକ କର୍ମ କରିବେ ଏବଂ ଗୃହ ନିର୍ମାଣ ବା ବିଶେଷ କରି କିଛି ମାଙ୍ଗଳିକ କର୍ମ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ପରବର୍ତ୍ତୀ ରାଶିଚକ୍ର ଏକାଦଶ ରାଶି କୁମ୍ଭ ରାଶି, କୁମ୍ଭ ଲଗ୍ନ। ଦଶମ ସ୍ଥାନକୁ ବୁଧଙ୍କର ସଞ୍ଚାର ବିଶେଷ କରି ଆପଣଙ୍କ ଉପରେ ଅନେକ ସୁପ୍ରଭାବ ପଡ଼ିବ। ଧନ, କର୍ମ, ପାରିବାରିକ, ମାନସିକ କ୍ଷେତ୍ରରେ ଅନେକ ଉତ୍ସାହ ରହିବେ। ନିଜର ବ୍ୟକ୍ତିତ୍ୱ ହିସାବରେ କୌଣସି କାର୍ଯ୍ୟ ଯଦି ବାକି ଥିଲା, ସେ କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଅନେକ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ବହୁତ ସହଯୋଗ ପାଇବେ। ଅର୍ଥ ନେଣଦେଣ ଯାହା ସମସ୍ୟା ଥିଲା ଦୂର ହେବ। ପ୍ରେମ ସମ୍ପର୍କରେ ମଧ୍ୟ ଭଲ ସୁସମ୍ପର୍କଟି ଆପଣଙ୍କର ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶିଚକ୍ର ଶେଷ ରାଶି ହେଉଛନ୍ତି ମୀନ ରାଶି। ଦ୍ୱାଦଶ ରାଶି ହିସାବରେ ଆପଣଙ୍କର ନବମ ସ୍ଥାନକୁ ସଞ୍ଚାର କରୁଛନ୍ତି ବୁଧ ମହାଗ୍ରହ। ବିଶେଷ କରି ଆପଣଙ୍କର ଲର୍ଡ ହେଉଛନ୍ତି ବୃହସ୍ପତି। ଆପଣଙ୍କ ଉପରେ ବୁଧଙ୍କର ପ୍ରଭାବ ପଡ଼ିବ, କିଛି ସମସ୍ୟା ରହିପାରେ। ମାନସିକ ଚିନ୍ତା ବୃଦ୍ଧି ଘଟିବ, ବହୁତ ଚିନ୍ତାମଗ୍ନ ହୋଇପାରନ୍ତି। କାର୍ଯ୍ୟ ମଧ୍ୟ ବହୁତ ଧିମେଇବ। ବିଶେଷ କରି ଆର୍ଥିକ, ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରିକିରି ଏହି ସମୟ ଭିତରେ, ଆପଣଙ୍କର ବୁଧଙ୍କର ଚଳନ ସମୟ ଭିତରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅର୍ଥ ନେଣଦେଣ ନେଇକି ଦୂରେଇକି ରୁହନ୍ତୁ। ବିଶ୍ୱାସ ନଥିବା ବ୍ୟକ୍ତିକି ବିଶ୍ୱାସ କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣଙ୍କର ସମସ୍ୟା ସୁଧୁରିବ। ଦର୍ଶକ ବନ୍ଧୁ, ଜାଣିଲେ ବୁଧ ମହାଗ୍ରହ ସଞ୍ଚାର କରୁଛନ୍ତି ବିଛା ରାଶି କି ମେଷ, ମିଥୁନ, ତୁଳା, ଧନୁ, ମକର, କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ଏତଦ ବ୍ୟତୀତ ବୃଷ, କର୍କଟ, ସିଂହ, କନ୍ୟା ଏବଂ ବିଛା, ମୀନ ରାଶିକି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଶୁଭ ଅଶୁଭ ଦୃଷ୍ଟି ଦୂର କରିବା ପାଇଁ ବୁଧଙ୍କ ପାଇଁ ପ୍ରତ୍ୟହ ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଓମ୍ ଗଂ ଗଣେଶାୟ ନମ 21 ଥର ପାଠ କରନ୍ତୁ। ବିଘ୍ନରାଜ ଗଣେଶଙ୍କୁ ଦୁର୍ବା ପୁଷ୍ପ ଫଳ ସମର୍ପଣ କରନ୍ତୁ। ନିଶ୍ଚିନ୍ତ ଧୂପ ଦୀପ ଦେଇ ଭଲ ଘୃତବତୀଟେ ଜଗେଇ ଗଣେଶ ବିଘ୍ନରାଜଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ଉପାସନା କରନ୍ତୁ, ହର ଗୌରୀଙ୍କୁ ଦର୍ଶନ କରନ୍ତୁ, ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।